ଦାସ, ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ନୟାଗଡ଼ କଲେଜ ଯୋଉ ମନ୍ଦିର ରହିଛି, ନୟାଗଡ଼ର ଯୋଉ ସ୍ୱାଭିମାନ ରହିଛି, ଯୋଉ ନୟାଗଡ଼ ଅଟୋନମସ୍ କଲେଜ ଏବଂ କେନ୍ଦୁଢିପି କଲେଜ ଦେଖିବେ, ଆଜି ଯୌନ କେଳେଙ୍କାରୀର ଯୋଉ ପର୍ଦ୍ଦାଫାଶ ଆଜି ହେଇଛି ଏବଂ ଗଣିତ ଶିକ୍ଷକ ଯେଉଁପରି ଭାବେ ଏଠି ପ୍ରାକ୍ଟିକାଲ ମାର୍କରେ ଅଧିକା ମାର୍କ ଦେବେ ବୋଲି କହି ପ୍ରାକ୍ଟିକାଲ ଏକ୍ଜାମରେ ଏଠି ଛାତ୍ରୀଙ୍କୁ, ଗୋଟେ ଜଣେ ଛାତ୍ରୀଙ୍କୁ ଆଜି ଦୁଷ୍କର୍ମ କରିଛନ୍ତି ଏବଂ ପୀଡ଼ିତା ମଧ୍ୟ ଗର୍ଭବତୀ ଅଛନ୍ତି। ତେଣୁ ଆଜି ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଏକ ଶୋଭାଯାତ୍ରା କରି ଆସି କଲେଜ ନିକଟରେ ପହଞ୍ଚିଛୁ ଏବଂ ଆମର ଯେଉଁ ଦାବି ରହିଛି, ଏହି ଅଧ୍ୟାପକଙ୍କୁ ଗିରଫ କରାଯାଉ ଏବଂ ଯେଉଁ ପ୍ରାକ୍ଟିକାଲ ମାର୍କ, ସେ ମାର୍କ କୌଣସି ଅଧ୍ୟାପକ ହାତରେ ନ ରହୁ ଏବଂ ଯେଉଁ ଅଣଛାତ୍ର ପ୍ରବେଶ ହେଉଛି ନୟାଗଡ଼ କଲେଜକୁ, ସେ ନୟାଗଡ଼ କଲେଜକୁ ଅଣଛାତ୍ର ପ୍ରବେଶରୁ ବାରଣ କରାଯାଉ ଏବଂ ଅଧ୍ୟାପକଙ୍କୁ ଆମେ ଦାବି କରୁଛୁ ଏବଂ ସେ ଅଧ୍ୟାପକଙ୍କୁ ତୁରନ୍ତ ଭାବେ ଗିରଫ କରାଯାଉ। ଏବଂ ଅରୁଣ ବାବୁ ଯେଉଁ ମୌନ ସାଜିଛନ୍ତି, ଅରୁଣ ବାବୁ ମଧ୍ୟ ଉତ୍ତର ରଖନ୍ତୁ, ତାଙ୍କର କଣ ଆଭିମୁଖ୍ୟ ରହିଛି ୟା ଉପରେ। ଏହି ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ଆଗକୁ ଯଦି ଏହାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
ନୟାଗଡ଼ କଲେଜରେ 2-3 ବର୍ଷ ହେଲା କିଛି ଚାରିତ୍ରିକ ବିଶୃଙ୍ଖଳିତ ଅଧ୍ୟାପକ ଶିକ୍ଷକମାନଙ୍କର ଯେଉଁ ଯୌନ କଳଙ୍କାରୀ କଲେଜ ଭିତରେ କରୁଛନ୍ତି, କଲେଜ ଝିଅମାନଙ୍କୁ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ନମ୍ବର ଦେବେ କହି, ନୋଟବୁକ୍ ଦେବେ, ଟ୍ୟୁସନ୍ କଥା କହି, ଏଭଳି ଭାବରେ ଇମୋସନାଲ ବ୍ଲାକମେଲିଂ କରିକି ପିଲାମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି, ସେକ୍ସ ସ୍କାଣ୍ଡାଲରେ ଲିପ୍ତ ଅଛନ୍ତି। ଯାହାର ପ୍ରମାଣ ହେଉଛି, ଜ୍ୱଳନ୍ତ ପ୍ରମାଣ ହେଉଛି, ଗଣିତ ବିଭାଗର ଗୋଟେ ଅଧ୍ୟାପକ ଜେଲରେ ଅଛନ୍ତି, ଜଣେ ଛାତ୍ରୀକି ଧର୍ଷଣ କରିଛନ୍ତି। ଆଉ ଜଣେ ଅଧ୍ୟାପକ ବର୍ତ୍ତମାନ ସାରା ନୟାଗଡ଼ରେ ଚର୍ଚ୍ଚା, ସିଏ ବି ଜଣେ ଛାତ୍ରୀଙ୍କୁ ଗର୍ଭବତୀ କରିଛନ୍ତି। କିନ୍ତୁ ପୀଡ଼ିତାର ସ୍ୱରକୁ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଚପି ଦିଆଯାଇଛି। ରାଜନୈତିକ ଚାପ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଚାପରେ, ଯେହେତୁ ତା ବାପା ଗୋଟେ ସରକାରୀ କର୍ମଚାରୀ, ଚପି ଦିଆଯାଉଛି। ତେଣୁ ଏବଂ କଲେଜରେ ଯେଉଁ ସଂଯମତା ପାଇଁ ଛାତ୍ରୀ ଆଉ ଶିକ୍ଷକର ଯେଉଁ ପବିତ୍ର ସମ୍ପର୍କକୁ ଯେଉଁ ନଷ୍ଟ କରାଯାଇକି ନୟାଗଡ଼କୁ ବଦନାମ କରାଯାଉଛି, ସଂଗଠିତ ଭାବରେ ନୟାଗଡ଼କୁ ବଦନାମ କରାଯାଉଛି, ଏ ନୟାଗଡ଼ର ସମ୍ମାନ, ନାରୀର ସମ୍ମାନ ପାଇଁ ରଖିବା ପାଇଁ ଆଜି କଂଗ୍ରେସ ଦଳ ଆମେମାନେ ନୟାଗଡ଼ ବସ୍ ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା କରି ନୟାଗଡ଼ ମାଟିର ସମ୍ମାନ, ଏ ନାରୀର ସୁରକ୍ଷାର ସମ୍ମାନ ଏବଂ ନୟାଗଡ଼ କଲେଜରେ ଯେଉଁ ଛାତ୍ରୀ ଅଧ୍ୟାପିକା ମାନଙ୍କର ଯେଉଁ ପବିତ୍ର ସମ୍ପର୍କରେ ଯେଉଁମାନେ ଯୌନ କଳଙ୍କାରୀ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।